ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ଦିନକୁ ଦିନ ନାରୀମାନଙ୍କ ଉପରେ ଅତ୍ୟାଚାର ବଢ଼ୁଥିବା ବେଳେ ନାରୀମାନଙ୍କ ସୁରକ୍ଷା ଦାବି କରି କଟକ ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଡିଜିଙ୍କ ଉଦ୍ଦେଶ୍ୟରେ ସାଲେପୁର ଏସ୍ଡିପିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଯୁବ ବିଜେଡି କର୍ମକର୍ତ୍ତାମାନେ ଏକ ବିଶାଳ ରାଲି କରି ସାଲେପୁର ଥାନାରେ ପହଞ୍ଚିଥିଲେ। ରାଜ୍ୟରେ ବାଲେଶ୍ୱର ଓ ବଳଙ୍ଗା ଘଟଣାକୁ ନେଇ ରାଜ୍ୟ ସରକାର ନ୍ୟାୟ ପ୍ରଦାନରେ ଅବହେଳା କରିବାକୁ ନେଇ ଖୁବ୍ ବର୍ଷିଥିଲେ ଯୁବ ଛାତ୍ର ଜନତା ଦଳର କର୍ମୀମାନେ।
ଆମକୁ ଏବେ ଘରୁ ବାହାରିବାକୁ ବି ଡର ଲାଗୁଛି, ରାସ୍ତାଘାଟରେ ବି ଯିବାକୁ ଡର ଲାଗୁଛି, କାହିଁକି ନା ଏବେ ନାରୀ ନିର୍ଯାତନା ଭଲସେ ନିଆ ହଉନି। ଆଉ ଆମର ସୌମ୍ୟଶ୍ରୀ ଦିଦିକୁ ବି ଆମେ ଚାହୁଁଛୁ ନ୍ୟାୟ ଦଉ ବୋଲିକି। ଏବେ ବି ନାରୀ କି ବହୁତ ଜୋରରେ ବି ଦୁଷ୍କର୍ମ କରି ଚାଲିଛନ୍ତି, ସେଥିପାଇଁ କି ଆମେ ଚାହୁଁଛୁ ସୌମ୍ୟଶ୍ରୀ ଦିଦିକୁ ନ୍ୟାୟ ଦଉ ବୋଲିକି। ଉପମୁଖ୍ୟମନ୍ତ୍ରୀ ବି ତାଙ୍କ ନିଜ ଏରିଆରେ ବି ଭଲସେ ତାଙ୍କର ନାରୀ ମାନଙ୍କୁ ସୁରକ୍ଷା ନେଇ ପାରୁନାହାନ୍ତି, ତାହେଲେ ସେ ଆମ ଇଏରେ ବି କଣ ନାରୀ ସୁରକ୍ଷା ରଖିବେ?
ଯଦି ଉପମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଏରିଆରେ ନାରୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଆମକୁ କଣ ନାରୀ ସୁରକ୍ଷା ଦେବେ? ଆମେ ଦାବି କରୁଛୁ ସରକାର ଯେମିତି ନାରୀମାନଙ୍କୁ ଯେମିତି ସୁରକ୍ଷା ଦାବି ପ୍ରଦାନ କରନ୍ତୁ ଏବଂ ନାରୀ ଗଣଦୁଷ୍କର୍ମରୁ ସମସ୍ତଙ୍କୁ ରକ୍ଷା କରନ୍ତୁ।
ଆଜି ଆମେ ଡିଜି ସାର୍ଙ୍କ ଲାଗି ମେମୋରାଣ୍ଡମ୍ ଦେଲୁ। ଆମର ମାନ୍ୟବର ବିଧାୟକ, ଜନପ୍ରିୟ ବିଧାୟକ ଶ୍ରୀ ପ୍ରଶାନ୍ତ ବେହେରାଙ୍କ ଆହ୍ୱାନ କ୍ରମେ ଆମେ ଆଜି ଶତାଧିକ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ଭାଇମାନେ ଆମେ ଆଜି ଡିଜି ସାର୍ଙ୍କ ଲାଗି ଗୋଟେ ମେମୋରାଣ୍ଡମ୍ ଦେଲୁ। କାରଣ ଆପଣମାନେ ଜାଣିଛନ୍ତି, ଦୀର୍ଘ 11 ମାସ ହେଲା ଓଡ଼ିଶା ଯେଉଁଭଳି ଭାବେ ଗୋଟେ ନାରୀମାନେ ଏଠି ସୁରକ୍ଷିତ ନାହାନ୍ତି। ରାଜରାସ୍ତାରେ ନାରୀ ଆଜି ରାତିରେ 6ଟା ପରେ ଯିବାକୁ ଡରୁଛି। ତେଣୁକରି ଆପଣ ତ ଆଇନ ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ଆଜି ବିପର୍ଯ୍ୟସ୍ତ। ତେଣୁକରି ଏହାକୁ ଆମେ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଯଦି ଏହିଭଳି ଭାବେ ଏ ସରକାର, ଅନ୍ଧ ସରକାର ଯଦି ଆଇନ ଶୃଙ୍ଖଳାକୁ ଯଦି ଠିକ୍ ନ କରେ ଏବଂ ଆମ ନାରୀମାନଙ୍କୁ ସୁରକ୍ଷା ନ ଦିଏ, ତାହେଲେ ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ, ୱାର୍ଡ ସ୍ତରରେ ମଧ୍ୟ ସଂଗ୍ରାମ ଜାରି ରହିବ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।